ନମସ୍କାର ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାଣିବା ଭାରତର ପ୍ରତ୍ୟେକ ରାଜ୍ୟର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ କିଏ। ତ ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Question number 1, who is the present Chief Minister of Nagaland? ପିଲାମାନେ, ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ଏ, ନେଫିଉ ରିଓ ହେଉଛନ୍ତି ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସେ NDPP ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ଏବଂ ନାଗାଲାଣ୍ଡର ରାଜଧାନୀ ଯଦି ଦେଖିବା, କୋହିମା ଏବଂ ରାଜ୍ୟପାଳ ହେଉଛନ୍ତି ଲା ଗଣେଶନ ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 60 ଗୋଟି ସିଟ୍ ରହିଛି। ତ ଚାଲନ୍ତୁ ନେକ୍ସଟକୁ ଦେଖିବା। Question number 2, who has become the new Chief Minister of Jharkhand? ପିଲାମାନେ, ଝାଡ଼ଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ବି, ଚମ୍ପାଇ ସୋରେନ ହେଉଛନ୍ତି ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ସେ JMM ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ବୁଝିଲା ପିଲାମାନେ? ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ଏବଂ ଗଭର୍ଣ୍ଣର ହେଉଛନ୍ତି CP Singh Radhakrishnan ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 82 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, who is the present Chief Minister of Andhra Pradesh? ପିଲାମାନେ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ସି, ଏନ୍ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ଏବଂ ସେ TDP, Telugu Desam ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ ଏବଂ ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନାଜିର ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 175 ଗୋଟି ବିଧାନସଭା ସିଟ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, who is the present Chief Minister of Assam? ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲା, ଅପସନ୍ ଏ, ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସାମର। ବୁଝିଲା ପିଲାମାନେ? ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ବିଜେପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି, ଭାରତୀୟ ଜନତା ପାର୍ଟି। ବୁଝିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ସରି, ଏହାର ରାଜଧାନୀ ଟିକେ ଦେଖିବା। ଆସାମର ରାଜଧାନୀ ହେଉଛି ଦିସପୁର ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚାନ୍ଦ କାଟାରିଆ ଏବଂ ବିଧାନସଭା ସିଟ୍ 126 ଗୋଟି ରହିଛି। ବୁଝିଲା ପିଲାମାନେ? ତ ଚାଲନ୍ତୁ ନେକ୍ସଟକୁ ଦେଖିବା। Question number 5, who is the present Chief Minister of Himachal Pradesh? ପିଲାମାନେ, ବର୍ତ୍ତମାନ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସୁଖୱିନ୍ଦର ସିଂ ସୁଖୁ ହେଉଛନ୍ତି ଆମର ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସେ INC Indian National Congress ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା ଏବଂ ଗଭର୍ଣ୍ଣର ଯଦି ଦେଖିବା, ଶିବ ପ୍ରତାପ ଶୁକ୍ଳା ଏବଂ ବିଧାନସଭା ସିଟ୍ ହେଉଛି 68 ଗୋଟି ରହିଛି। ତ ଚାଲନ୍ତୁ ନେକ୍ସଟକୁ ଦେଖିବା।
Question number 6, who is the present Chief Minister of Arunachal Pradesh? ପିଲାମାନେ, ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ଏ, ପେମା ଖାଣ୍ଡୁ। ପେମା ଖାଣ୍ଡୁ ହେଉଛନ୍ତି ଆମର ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ କେଉଁ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି? ସେ ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବିଜେପି, ଭାରତୀୟ ଜନତା ପାର୍ଟି। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର ଏବଂ ଗଭର୍ଣ୍ଣର ହେଉଛନ୍ତି କୈବାଲ୍ୟ ତ୍ରିବିକ୍ରମ ପରନାୟକ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 60 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 7। ହଁ, who has become the Chief Minister of Sikkim for the second time? ସିକିମ୍ର ଦ୍ୱିତୀୟତମ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ପ୍ରେମ ସିଂ ତାମାଙ୍ଗ। ଅପସନ୍ ଡି ହେଉଛନ୍ତି ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ସେ SKM ପାର୍ଟିରୁ ବିଲଙ୍ଗ କରନ୍ତି, ଯାହାର ଫୁଲ୍ ଫର୍ମ ହେଉଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ବୁଝିଲା ପିଲାମାନେ? ହଁ, ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍ ଏବଂ ରାଜ୍ୟପାଳ ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 32 ଗୋଟି ସିଟ୍ ରହିଛି। Question number 8, who has become the Chief Minister of Bihar of the ninth time in 2024? Bihar ନଅତମ 2024ର ମୁଖ୍ୟମନ୍ତ୍ରୀ କିଏ? ତାହେଲେ ପିଲାମାନେ, ଇଏ ହେଉଛନ୍ତି ଆମର ନଅତମ ମୁଖ୍ୟମନ୍ତ୍ରୀ। ସେ ନଅ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବିହାର। ତାହେଲେ ସେ ହିରୋଟି କିଏ ହେଉଛନ୍ତି ପିଲାମାନେ? ଅପସନ୍ ବି, ନୀତିଶ କୁମାର ହେଉଛନ୍ତି ଆମର ବିହାରର ନଅତମ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ସେ ନୀତିଶ କୁମାର କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ହଁ ପିଲାମାନେ, ନୀତିଶ କୁମାର JDU ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ବିହାରର ରାଜଧାନୀ ହେଉଛି ପାଟନା ଏବଂ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ଆର୍ଲେକାର। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 243 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? ପରବର୍ତ୍ତୀ question, question number 9, who has become the new Chief Minister of Haryana? ପିଲାମାନେ, ହରିୟାଣା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ବି, ନାୟବ ସିଂ ସାଇନି ହେଉଛନ୍ତି ଆମର ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ବିଜେପି। ସେ ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ବୁଝିଲା ପିଲାମାନେ? ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ରାଜ୍ୟପାଳ ହେଉଛନ୍ତି ବାନ୍ଦାରୁ ଦତ୍ତାତ୍ରେୟ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 90 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, who has become the new Chief Minister of Rajasthan? ପିଲାମାନେ, ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ବି, ଭଜନଲାଲ ଶର୍ମା ହେଉଛନ୍ତି ଆମର ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ଭଜନଲାଲ ଶର୍ମା କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ହଁ, ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବିଜେପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଏବଂ ରାଜସ୍ଥାନର ରାଜଧାନୀ ଯଦି ଦେଖିବା, ଜୟପୁର ଏବଂ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 200 ଗୋଟି ରହିଛି, 200 ଗୋଟି। ବୁଝିଲା ପିଲାମାନେ? ପରବର୍ତ୍ତୀ question, question number 11, who has become the new Chief Minister of Telangana? ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ?
ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ରେବନ୍ତ ରେଡ୍ଡି ହେଉଛନ୍ତି ଆମର ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ରେବନ୍ତ ରେଡ୍ଡି INC ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ବୁଝିଲା ପିଲାମାନେ? ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ ଏବଂ ଗଭର୍ଣ୍ଣର ଯଦି ଦେଖିବା CP Radhakrishnan ଏବଂ ବିଧାନସଭା ସିଟ୍ ହେଉଛି 119 ଗୋଟି ସିଟ୍ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 12, Who is the present Chief Minister of Mizoram? ପିଲାମାନେ, ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଲାଲ ଡୁହୋମା ହେଉଛନ୍ତି ଆମର ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ଲାଲ ଡୁହୋମା ହେଉଛନ୍ତି ZPM ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି, ଜୋରାମ ପିପୁଲ୍ସ ମୁଭମେଣ୍ଟ। ବୁଝିଲା ପିଲାମାନେ? ମିଜୋରାମର ରାଜଧାନୀ ହେଉଛି ଐଜାୱାଲ ଏବଂ ଗଭର୍ଣ୍ଣର ହେଉଛନ୍ତି କାମ୍ଭାପାଟି ହରିବାବୁ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 40 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 13, Who is the present Chief Minister of Madhya Pradesh? ପିଲାମାନେ, ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ମୋହନ ଯାଦବ ହେଉଛନ୍ତି ଆମର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ବିଜେପି ପାର୍ଟିରୁ ସେ ବିଲଙ୍ଗ କରନ୍ତି। ବୁଝିଲା ପିଲାମାନେ? ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଏବଂ ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ପଟେଲ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 230 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 14, Who is the present Chief Minister of Chhattisgarh? ପିଲାମାନେ, ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ବିଷ୍ଣୁ ଦେଶାଇ ହେଉଛନ୍ତି ଆମର ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ବିଷ୍ଣୁଦେବ ସାଇ ହେଉଛନ୍ତି ଆମର ବିଜେପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି, ବିଜେପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର ଏବଂ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 90 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 15, Who is the current Chief Minister of Tripura? ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ମାଣିକ ସାହା ହେଉଛନ୍ତି ଆମର ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ମାଣିକ ସାହା ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା ଏବଂ ରାଜ୍ୟପାଳ ହେଉଛନ୍ତି ଇନ୍ଦ୍ରସେନା ରେଡ୍ଡି ନାଲୁ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 60 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 16, Who has become the new Chief Minister of Uttar Pradesh? ବର୍ତ୍ତମାନ ଉତ୍ତରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କିଏ? ଏବଂ ସେ ହେଉଛନ୍ତି ଆମର ଯୋଗୀ ଆଦିତ୍ୟନାଥ। ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। ଏବଂ ଯୋଗୀ ଆଦିତ୍ୟନାଥ ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 403 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ?
Question number 17, who has become the new Chief Minister of Manipur? ବର୍ତ୍ତମାନ ମଣିପୁର ନୂଆ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଆମର କରେକ୍ଟ ଆନ୍ସର୍ ହେବ ପିଲାମାନେ, ଅପସନ୍ ସି, ଏନ୍ ବୀରେନ ସିଂ ହେଉଛନ୍ତି ଆମର ମଣିପୁରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ଏନ୍ ବୀରେନ ସିଂ ହେଉଛନ୍ତି ଆମର ବିଜେପି ପାର୍ଟିରୁ, ବିଜେପି। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ ଏବଂ ରାଜ୍ୟପାଳ ହେଉଛନ୍ତି ଅନୁସୂୟା ଉଇକେ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 60 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 18, who has become the new Chief Minister of Odisha? ପିଲାମାନେ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ସି, ମୋହନ ଚରଣ ମାଝୀ ହେଉଛନ୍ତି ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ମୋହନ ଚରଣ ମାଝୀ ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ରାଜ୍ୟପାଳ ହେଉଛନ୍ତି ରଘୁବର ଦାସ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 147 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 19, who is the present Chief Minister of Goa? ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ଏ, ପ୍ରମୋଦ ସାୱନ୍ତ ହେଉଛନ୍ତି ଆମର ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ପ୍ରମୋଦ ସାୱନ୍ତ ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ଗୋଆର ରାଜଧାନୀ ହେଉଛି ପାନାଜୀ ଏବଂ ରାଜ୍ୟପାଳ ହେଉଛନ୍ତି ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 40 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 20, who is the present Chief Minister of Uttarakhand? ପିଲାମାନେ, ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ଏ, ପୁଷ୍କର ସିଂ ଧାମି ହେଉଛନ୍ତି ଆମର ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ବିଜେପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ସରି, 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 ହଁ, ସେ ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଦେହରାଦୁନ ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 70 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 21, who is the present Chief Minister of Karnataka? କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ, ସିଦ୍ଦାରମୈୟା। ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ଏବଂ ସିଦ୍ଦାରମୈୟା କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? INC, INC ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? କର୍ଣ୍ଣାଟକର ରାଜଧାନୀ ହେଉଛି ବାଙ୍ଗାଲୋର ଏବଂ ରାଜ୍ୟପାଳ ହେଉଛନ୍ତି ଥାୱାର ଚନ୍ଦ୍ର ଗେହଲଟ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 224 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 22, who is the present Chief Minister of Tamil Nadu? ପିଲାମାନେ, ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ, ଅପସନ୍ ସି, ଏମ୍.କେ. ଷ୍ଟାଲିନ ହେଉଛନ୍ତି ଆମର ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ତାହେଲେ ଏମ୍.କେ. ଷ୍ଟାଲିନ ଆମର DMK ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଦ୍ରାବିଡ଼ା ମୁନେଟ୍ରା କାଝାଗମ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି।
ବୁଝିଲା ପିଲାମାନେ? ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ ଏବଂ ରାଜ୍ୟପାଳ ହେଉଛନ୍ତି ରବୀନ୍ଦ୍ର ନାରାୟଣ ରବି। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 234 ଗୋଟି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, Who is current Chief Minister of Kerala? ପିଲାମାନେ, କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ, ଅପସନ୍ ସି, ପିନାରାଇ ବିଜୟନ ହେଉଛନ୍ତି ଆମର କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ସିପିଆଇ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି, ସିପିଆଇ। ବୁଝିଲା ପିଲାମାନେ? କେରଳ ରାଜଧାନୀ ହେଉଛି ଥିରୁଅନନ୍ତପୁରମ ଏବଂ ଗଭର୍ଣ୍ଣର ହେଉଛନ୍ତି ଆମର ଆରିଫ ମହମ୍ମଦ ଖାନ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 140 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 24, Who is the present Chief Minister of Meghalaya? ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ସି, କନରାଡ ସାଙ୍ଗମା ହେଉଛନ୍ତି ଆମର ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ପିଲାମାନେ? ଏନ୍ପିପି। ଏନ୍ପିପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି, ନ୍ୟାସନାଲ ନେସିଓ ପିପଲ୍ସ ପାର୍ଟି। ବୁଝିଲା ପିଲାମାନେ? ମେଘାଳୟର ରାଜଧାନୀ ହେଉଛି ଶିଲଂ ଏବଂ ରାଜ୍ୟପାଳ ହେଉଛନ୍ତି ଫଗୁ ଚୌହାନ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 60 ଗୋଟିଏ ସିଟ୍ ରହିଛି। ବୁଝିଲା ପିଲାମାନେ? Question number 25, Who has become the new Chief Minister of Gujarat? ପିଲାମାନେ, ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ବି, ଭୂପେନ୍ଦ୍ର ଭାଇ ପଟେଲ ହେଉଛନ୍ତି ଆମର ବର୍ତ୍ତମାନ ଗୁଜରାଟର ମୁଖ୍ୟମନ୍ତ୍ରୀ। ଏବଂ ଭୂପେନ୍ଦ୍ର ଭାଇ ପଟେଲ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ପିଲାମାନେ? ସେ ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବିଜେପି ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଗୁଜରାଟ ରାଜଧାନୀ ଦେଖିବା ଯଦି, ଗାନ୍ଧୀନଗର ଏବଂ ରାଜ୍ୟପାଳ ହେଉଛନ୍ତି ଆଚାର୍ଯ୍ୟ ଦେବ ବିରାଟ ଏବଂ ବିଧାନସଭା ସିଟ୍ ହେଉଛି 182 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 26, Who is the present Chief Minister of Punjab? ପିଲାମାନେ, ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ବି, ଭଗବନ୍ତ ମାନ ହେଉଛନ୍ତି ଆମର ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? APP, AAP, sorry, AAP, Aam Aadmi ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 117 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? Question number 27, Who is the present Chief Minister of Maharashtra? ପିଲାମାନେ, ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ବି, ଏକନାଥ ସିନ୍ଦେ ହେଉଛନ୍ତି ଆମର ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବୁଝିଲା ପିଲାମାନେ? ଏବଂ ଏକନାଥ ସିନ୍ଦେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ପିଲାମାନେ? ସେ ଶିବସେନା ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବୁଝିଲା ପିଲାମାନେ? ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ ଏବଂ ରାଜ୍ୟପାଳ ହେଉଛନ୍ତି ଆମର ରମେଶ ବାଇଶ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 288 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? ତ ଚାଲନ୍ତୁ, ଆଜିର ଶେଷ କ୍ୱେଶ୍ଚନ୍, question number 28, Who is the new Chief Minister of West Bengal? ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ପିଲାମାନେ, ସମସ୍ତେ ଜାଣିଥିବା, ଆପଣ ତ ମମତା ଦିଦିକୁ ଜାଣିଥିବେ ଯେ ୱେଷ୍ଟ ବେଙ୍ଗଲର ସେ ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି?
TC ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ତ୍ରିନାମୁଲ କଂଗ୍ରେସ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଏବଂ ୱେଷ୍ଟବେଙ୍ଗଲର ରାଜଧାନୀ ହେଉଛି କୋଲକାତା ଏବଂ ଗଭର୍ଣ୍ଣର ହେଉଛନ୍ତି ଆମର C.V. ଆନନ୍ଦ ବୋଷ, C.V. ଆନନ୍ଦ ବୋଷ। ଏବଂ ବିଧାନସଭା ସିଟ୍ ଯଦି ଦେଖିବା, 294 ଗୋଟି ସିଟ୍ ରହିଛି। ବୁଝିଲା ପିଲାମାନେ? ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ। ପୁଣି ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।